ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ମାଣବସା ଶେଷ ପାଳିରେ ବହୁତ ସାରା କାମ ଥାଏ। ଆପଣମାନଙ୍କର ମଧ୍ୟ ଏମିତି ବହୁତ ସାରା କାମ ରହୁଥିବ, ଆପଣମାନେ ଜାଣିଥିବେ। ଯେମିତିକି ଘର ଧୁଆ ପୋଛାଠୁ ଆରମ୍ଭ କରି ପିଠାପଣା, ଚିତା ଦିଆ ପର୍ଯ୍ୟନ୍ତ। ଏଇଠି ମୋ ଶ୍ୱଶୁର ବସିକି କଲର୍ରେ ଚିତା ପକାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆମ ଘରେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିଥାନ୍ତି ଆଉ ମୋ ଶ୍ୱଶୁର ସବୁଥିରେ ଅଲରାଉଣ୍ଡର। ଏଇଠି ମୋ ସାନ ଯାଆ ବସିକି ଦାଣ୍ଡ ଦୁଆରେ ଚିତା ଆଙ୍କୁଛି ଆଉ ଏଇଠି ବସି ମୁଁ ଧୀରେ ସୁସ୍ଥେ ଦେଖୁଛି ତାକୁ, କାହିଁକିନା ମୋତେ ବହୁତ ଶୀତ, ମୁଁ କିଛି କରୁନି। ନାଇଁ ନାଇଁ, ସେମିତି ନୁହେଁ ମ। ସେ କହିଲା, ମୁଁ ଟିକେ ଚିତା ପକାଇଦେବି ଦାଣ୍ଡ ଆଡ଼େ ଆଉ ତୁମେ ଆଉ ଅନ୍ୟ କାମ କରିଦିଅ। ତାପରେ ମୁଁ ଘରେ ଆସିକି, ଯେହେତୁ ତା'ର ଛୋଟ ଛୁଆ, ବହୁତ ତାକୁ ଟାଇମ୍ ଲାଗିବ ସବୁଆଡ଼େ ଚିତା ପକାଇବା ପାଇଁ, ସେଥିପାଇଁ ମୁଁ ତାକୁ ହେଲ୍ପ କରିବାକୁ ଯାଇ ଘର ଭିତରେ ପୁରା ଚିତା ଯାକ ପକାଇଦେଲି। ତାପରେ ଯିବା ବର୍ତ୍ତମାନ ଆମେ ଶୋଇବା। ଉଠିଲା ପରେ ତ ଆଉ ତ ଆଜି ଶୁଆ ହେବନି, ଉଠିଲେ ରାତି 2ଟାରୁ ଚିତା ପକା ହେବ। ଫାଇନାଲି ଆମର ଲୁକ୍ଟା ଦେଖିଦିଅନ୍ତୁ, ଦାଣ୍ଡ ଦୁଆରୁ ଘର ପର୍ଯ୍ୟନ୍ତ କେମିତି ସବୁ ଚିତା ପଡ଼ିଛି ଆମର, କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇ ଯେଉଁ ଦୁଆରେ ସବୁ ଛୋଟ ଛୋଟ ଚିତା ଦେଖୁଛନ୍ତି, ଏଇସବୁ କଲର୍ରେ ଚିତା ମୋ ଶ୍ୱଶୁର ହିଁ କରିଛନ୍ତି। ଆଉ ଏଇସବୁ ଚିତା ଯେଉଁ ମୁଁ ପକେଇଛି, ଦାଣ୍ଡ ଦୁଆରଟା ମୋ ସାନ ଯାଆ କରିଛି। ଆଉ ଆମ ଚଉରା କେମିତି ଲାଗିଲା ଆଉ ଆପଣ କମେଣ୍ଟ କରି ଜଣେଇବେ। ଆଉ ଏଇଠି ତ ଆଜିକାଲି ଆଉ ଧାନ ଗଦା କରୁନାହାନ୍ତି, ଘରେ ଏମିତି ଗୋଟେ ଦୁଇ ବିଡ଼ା ଧାନ ଥୋଇ ଦେଇକି ସେଇଠିକିନା ପୂଜା କରୁଛନ୍ତି। ଏଇଟା ଆମ ଠାକୁର ଘର ଦୁଆର। ଆଉ ଏଇ ଯେଉଁ ଛୋଟ ଝୋଟିଟା ଏଇଠି ମୁଁ ଆଙ୍କିଛି। ଏଇସବୁ ଯେଉଁ ଡାଳିଟା କରିଛି ମୁଁ କରିଛି, ଆଉ କାରୁକାର୍ଯ୍ୟବାଲାଟା ମୁଁ। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଯେତେ ସବୁ କଲର୍ରେ ଚିତା ଅଙ୍କା ହେଇଛି ବା ଡାଳି କରାହେଇଛି, ସବୁ ମୋ ଶ୍ୱଶୁର କରିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଆମ ଘରର ଚିତା ଝୋଟି, ପ୍ଲିଜ୍ କମେଣ୍ଟ କର।